ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କମ ପଇସାରେ ଏବଂ ଭଲ ପ୍ରଫିଟ୍ ସହିତ, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ବିଜନେସ୍ ବିଷୟରେ, ଯାହାକୁ ଆପଣ ଅତି କମ ପଇସାରେ ଆରମ୍ଭ କରିକିରି ଭଲ ଲାଭ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ବିଜନେସଟି ହେଉଛି କୌଣସି କଲେଜ ସାମ୍ନାରେ ବୁକ୍ ଷ୍ଟୋର ଖୋଲିବା। ଯଦି ଆପଣମାନେ କୌଣସି କଲେଜ ସାମ୍ନାରେ ବୁକ୍ ଷ୍ଟୋର ଖୋଲୁଛନ୍ତି, ତେବେ ଏଥିରୁ ମଧ୍ୟ ଆପଣମାନେ ବହୁତ ଭଲ ପ୍ରଫିଟ୍ କରିପାରିବେ। କାରଣ କଲେଜରେ ପଢୁଥିବା ପିଲାଙ୍କର ବୁକ୍ ଷ୍ଟୋରରୁ ବହୁତ ଜିନିଷ ଦରକାର ପଡ଼ିଥାଏ ଏବଂ ଆପଣଙ୍କର ବେପାର ମଧ୍ୟ ଭଲ ହୋଇଥାଏ। ଯଦି ଆପଣ ଏଇ ବିଜନେସଟି କରୁଛନ୍ତି, ତେବେ ବହୁତ ଭଲ କମ ପଇସାର ଷ୍ଟାର୍ଟଅପରେ ଆପଣ ଏହାକୁ ଆରମ୍ଭ କରିପାରିବେ ଏବଂ ଏଥିରୁ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମଧ୍ୟ ଆଗକୁ ମିଳିପାରିବ। ତେବେ ଫ୍ରେଣ୍ଡ, ସେକେଣ୍ଡ ବିଜନେସଟି ହେଉଛି କୌଣସି ମେଡିକାଲ ସାମ୍ନାରେ ଫଳ ଦୋକାନ ଖୋଲିବା। ଯଦି ଆପଣମାନେ କୌଣସି ମେଡିକାଲ ସାମ୍ନାରେ ଫଳ ଦୋକାନ ଖୋଲୁଛନ୍ତି, ତେବେ ଏଥିରୁ ମଧ୍ୟ ଆପଣମାନେ ବହୁତ ଭଲ ପ୍ରଫିଟ୍ କରିପାରିବେ। କାରଣ କୌଣସି ବି ମେଡିକାଲ ସାମ୍ନାରେ ଦେଖିବେ ଫଳର ବହୁତ ସେଲ୍ ହୋଇଥାଏ। କାହିଁକି ନା ଆଜିକା ଡେଟ୍ରେ ରୋଗୀଙ୍କର ସଂଖ୍ୟା ମଧ୍ୟ କମ ନାହିଁ, ବହୁତ ବଢି ଚାଲିଛି। ତ ସେଥିପାଇଁ ଫଳର ବେପାର ମଧ୍ୟ ବହୁତ ବଢିଆ ହେବା ସହିତ ଏହା ମଧ୍ୟ ଆପଣମାନେ ବହୁତ କମ ପଇସାରୁ ଆରମ୍ଭ କରିପାରିବେ ଏବଂ ଏଥିରୁ ମଧ୍ୟ ବହୁତ ଭଲ ପଇସା ମାସକୁ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ତୃତୀୟ ବିଜନେସଟି ହେଉଛି କୌଣସି ଜିମ୍ ସେଣ୍ଟର ସାମ୍ନାରେ ଜୁସ୍ ଦୋକାନ ଖୋଲିବା। ଆପଣମାନେ ଦେଖିଥିବେ, ଏବେ ଜିମ୍ର ଟ୍ରେଣ୍ଡ ବହୁତ ଭଲ ଚାଲିଛି, ସମସ୍ତେ ଜିମ୍ କରୁଛନ୍ତି। ଯଦି ଆପଣମାନେ କୌଣସି ଜିମ୍ ଦୋକାନ ସାମ୍ନାରେ ଜୁସ୍ ଦୋକାନ ଖୋଲନ୍ତି, ତେବେ ଆପଣମାନଙ୍କର ବହୁତ ଭଲ ଲାଭ ହେବାର ବହୁତ ସମ୍ଭାବନା ଅଛି ଏବଂ ଏହା ମଧ୍ୟ ବହୁତ କମ ପଇସାରେ ଏହାର ଷ୍ଟାର୍ଟଅପ୍ ଆପଣ କରିପାରିବେ ଏବଂ ଆଗକୁ ଯାଇ ମଧ୍ୟ ଏହାକୁ ବଡ଼ କରିପାରନ୍ତି। ଏଥିରେ ଆପଣ ଜୁସ୍ ବିକିବା ସହିତ କୌଣସି ବି ଯେପରି ଅଣ୍ଡା, କୌଣସି ବି ପ୍ରୋଟିନ ଜିନିଷ ଆପଣ ଏଥିରେ ବିକିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ଭଲ ପ୍ରଫିଟ୍ ହେବ। ତେବେ ଫ୍ରେଣ୍ଡସ୍, ଚତୁର୍ଥ ବିଜନେସଟି ହେଉଛି କୌଣସି ସପିଂ ମଲ୍ ସାମ୍ନାରେ ଗାଡ଼ି ଗ୍ୟାରେଜ ଖୋଲିବା ବା ଗାଡ଼ି ଯୋଉ ଧୁଆ ଧୁଇ ହେଉଛି ସେ ଦୋକାନ ଖୋଲିବା। ଯଦି ଆପଣ ଏହାକୁ ଖୋଲୁଛନ୍ତି, ତେବେ ସପିଂ ମଲ୍ ସାମ୍ନାରେ ଦେଖିବେ ପ୍ରତ୍ୟେକ ଦିନ ବହୁତ ଭିଡ଼ ହୋଇଥାଏ। ଯୋଉମାନେ ଆସିଥାନ୍ତି, ତାଙ୍କର କୌଣସି ନା କୌଣସି ପ୍ରକାର ଗାଡ଼ିର ଖରାପ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଫିଫ୍ଥ ବିଜନେସଟି ହେଉଛି କୌଣସି କମ୍ପାନୀ ସାମ୍ନାରେ ଗ୍ରୋସରୀ ଦୋକାନ ଖୋଲିବା। ଯଦି ଆପଣମାନେ କୌଣସି କମ୍ପାନୀ ହଉ କି କୌଣସି ଗୋଟେ ବଡ଼ ଅର୍ଗାନାଇଜେସନ ଅଛି, ତା ସାମ୍ନାରେ ଗ୍ରୋସରୀ ଦୋକାନ ଖୋଲୁଛନ୍ତି, ତେବେ ଆପଣଙ୍କର ଏଥିରେ ବହୁତ ଭଲ ପ୍ରଫିଟ୍ ହେବ। କାରଣ ସେଠିକାରେ କାମ କରୁଥିବା ଯେତେ ବି ଲୋକ ସବୁ ଆପଣଙ୍କ ପାଖରୁ ଗ୍ରୋସରୀ କିଣିବେ ଏବଂ ଏହା ମଧ୍ୟ ଗୋଟେ ବହୁତ ଭଲ ବିଜନେସ୍ ହୋଇପାରେ ଆଗକୁ ଯାଇ ଏବଂ ଏହାକୁ ମଧ୍ୟ ଆପଣମାନେ ବହୁତ କମ ପଇସାରୁ ଆରମ୍ଭ କରିପାରିବେ। ଏବଂ ଷଷ୍ଠ ବିଜନେସଟି ହେଉଛି କୌଣସି ବଡ଼ ବଡ଼ କଲେଜ ସାମ୍ନାରେ ମୋବାଇଲ ଦୋକାନ ଖୋଲିବା। ଏହା ମଧ୍ୟ ବହୁତ ଭଲ ବିଜନେସ୍ ହୋଇଥାଏ ଏବଂ ଏହା ମଧ୍ୟ ବହୁତ କମ ପଇସାରେ। ଯଦି ମୋବାଇଲ ସଜାଡ଼ିବା ଶିଖିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ବହୁତ ଭଲ ବିଜନେସ୍ ହୋଇପାରେ। କାରଣ କଲେଜରେ ଥିବା ବହୁତ ପିଲାଙ୍କର ମୋବାଇଲ ଖରାପ ହୋଇଥାଏ ଏବଂ ଏହାକୁ ସଜାଡ଼ିବା ପାଇଁ ସେମାନେ ବହୁତ ଦୂରକୁ ଯିବାକୁ ପଡ଼ିଥାଏ। ସେଥିପାଇଁ ଯଦି ଆପଣମାନେ କଲେଜ ସାମ୍ନାରେ କୌଣସି ମୋବାଇଲ ଦୋକାନ ଖୋଲନ୍ତି, ତେବେ ଏହା ଚାଲିବାର ବହୁତ ଭଲ ସମ୍ଭାବନା ଥାଏ। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ଛଅଟି ବିଜନେସ୍ ଆପଣମାନେ ବହୁତ କମ ପଇସାରୁ ଷ୍ଟାର୍ଟଅପ୍ କରିପାରିବେ ଏବଂ ଆଗକୁ ଯାଇ ମଧ୍ୟ ବହୁତ ଭଲ ପ୍ରଫିଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।